ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଖବର ଉପରେ। ଶିବ କେମିତି ଭାଙ୍ଗିଲା ସେହି ଲୋକଙ୍କ ଗୋଡ଼, ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ ରହିଛି, ଚିକିତ୍ସା ପାଇଁ ପରିବାର ଲୋକଙ୍କ ସମ୍ବଳ ଅଛି କି ନାହିଁ, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି ସେ ସମ୍ପର୍କରେ।
କଳାହାଣ୍ଡି ମଣ୍ଡଳ ଗ୍ରାମ ଆଜି ଆମେ ଆସି ପହଞ୍ଚିଛୁ କାନ୍ତି ନାୟକଙ୍କ ଘରେ, ଯାହାଙ୍କର ସ୍ୱାମୀ ସ୍ୱର୍ଗତ ଅର୍ଜୁନ ନାୟକ ଖରାପ ହେଇ 3 ବର୍ଷ ହେଇଗଲାଣି। ତାଙ୍କର ଘର ଚଳାଉଥିବା ଏକମାତ୍ର ପୁଅ ହୃଷିକେଶ ନାୟକ ଜଣଙ୍କର ଜମିରେ ମଜୁରୀ ଖଟିବାକୁ ଯାଇ, ଧାନ କାଟିବାକୁ ଯାଇ ଫେରୁଥିବା ସମୟରେ ଗୋଟେ ଫାର ବା ନାଳରେ ପଡ଼ିଯାଇ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ବର୍ତ୍ତମାନ ଏପରି ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି ଯେ ଚିକିତ୍ସାଳୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। ମା, ତମର ନାଁ ଟିକେ କହ।
ମୋର ନାଁ କାନ୍ତି ନାୟକ।
କେନ୍ ଗାଁ?
ମଣ୍ଡଳ।
କେନ୍ ବ୍ଲକ?
କଲମପୁର ବ୍ଲକ।
ଆପଣଙ୍କର ପରିବାରରେ କିଏ କିଏ ରହିସନ୍?
ଝିଅ ଦୁଇ, ପୁଅ ଦୁଇଟା, ଝିଅ ଗୋଟେ, ମୁଇଁ ଗୋଟେ।
ତମର ବାବୁକେ ଗୋଡ଼ ଭାଙ୍ଗିକରି 4 ଦିନ ହେଇଗଲା, ଆଜି ପତେ ତମେ ତାକେ ଘରେ ଏକା ରଖିଛ, ତମର ପାଖେ ତାକେ ଯତ୍ନ ପାଇଁ କିଛି ବି ନାଇଁ?
କିଛି ନେଇ ନା। ଏଟା କେଉଁ ଉପାୟ ପୁଣି ସରକାର କରିଦେବା। ଆମର ଲୋକେ ତ କିଛିଟା ନେଇ ନା। ଆଣିଲେ ଖୋଜୁନ୍, କେନ୍ ଦିନେ ଭୋକେ ପୁଣି ଆସୁନ୍, କେନ୍ ଦିନେ ନି ପୁଣି ରାନ୍ଧୁ ଆର୍ ରାନ୍ଧୁଛୁ କେନ୍ କେନ୍ ଦିନେ।
ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ଅପେକ୍ଷାରେ କାନ୍ତି ନାୟକ। ଦେଖିବାକୁ ବାକି ରହିଲା ସରକାରୀ କଳ କି ପ୍ରକାର ସହାୟତାର ହାତ ବଢ଼ାଉଛି କାନ୍ତି ନାୟକ ପରିବାରଙ୍କୁ।
କଳାହାଣ୍ଡିରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।